ହାଏ ଫ୍ରେଣ୍ଡସ୍, ଦୁନିଆର କିଛି ଅନୟୁଜୁଆଲ ଆଣ୍ଡ ଥୋଡ଼ା ହଟକେ ଷ୍ଟୋରି ସହ ମୁଁ ଫିର୍ ସେ ହାଜିର ହୋଇଯାଇଛି ଆପଣମାନଙ୍କ ପାଖରେ, ଆପଣମାନଙ୍କୁ ୱାର୍ଲଡର ଅଜବ ଗଜବ ଥିଙ୍ଗ ଦେଖେଇ ୱାର୍ଲଡ ଉପରେ କିଛି ଅପଡେଟ୍ ଦେବାକୁ। ସୋ ଦୁନିଆର କିଛି ଅଜୀବ ପ୍ରକାରର ଲୋକ ଓ ସେମାନଙ୍କର ଗଜବ ହରକତକୁ ନେଇ ଅଜବ ଗଜବ ଦୁନିଆର ଏଇ ବ୍ରାଣ୍ଡ ନ୍ୟୁ ଆଣ୍ଡ ଫ୍ରେଶ୍ ଏପିସୋଡକୁ ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆଜିର ଅଜବ ଗଜବ ଷ୍ଟୋରି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ବେକକୁ ବଗ ବା ଜିରାଫ ପରି ଲମ୍ବା କରିବାକୁ ଚାହାନ୍ତି କି? ୟା ଫିର୍ ଓଠ ତଳେ ଦାଢ଼ି ଭଳି କିଛି ୟୁନିକ୍ ଷ୍ଟାଇଲ୍ ଟାଟୁ, ୟା ଫିର୍ ଗାଲରେ ଡ଼ିମ୍ପଲ୍ ବନାଇବା ପାଇଁ ଚାହୁଁଛନ୍ତି? ଯଦି ଆପଣମାନଙ୍କର ଏମିତି କିଛି ଇଚ୍ଛା ଅଛି, ତେବେ ଆପଣ କ'ଣ କରିବେ? ଆପଣ କି ମୁଁ କିଛି କରିବା ଆଗରୁ ପ୍ରଥମେ ଏଇ ଭିଡ଼ିଓ ଦେଖିନେବା ବେଟର ହେବ, ମେ ବି କିଛି ହେଲ୍ପ ମିଳିପାରେ। ଚାଲନ୍ତୁ ଦେଖିବା କିଛି ଅଜୀବ ଲୋକଙ୍କର ଗଜବ ଟେକ୍ନିକ୍ ନିଜକୁ ଅନ୍ୟମାନଙ୍କ ଠାରୁ ୟୁନିକ୍ ଆଉ ବ୍ୟୁଟିଫୁଲ୍ ବନାଇବା ପାଇଁ।
ମିଆଁମାରର ଏହି ଲୋକମାନେ ନିଜ ବେକକୁ ବଗ ବା ଜିରାଫ ପରି ଲମ୍ବା ବନାଇବା ପାଇଁ ବେକରେ ଲଗାନ୍ତି ଏମିତି ଲମ୍ବା ଲମ୍ବା ରିଙ୍ଗ। କ'ଣ ସେମାନଙ୍କ ବେକକୁ କଷ୍ଟ ହେଉନଥିବ? ସତରେ କ'ଣ ଏପରି କଲେ ବେକ ସୁନ୍ଦର ଲାଗିବ? ଖାଲି ବେକରେ ନୁହେଁ, ଗୋଡ଼ରେ ମଧ୍ୟ ଏହି ଧାତୁର ଲମ୍ବା ଲମ୍ବା ରିଙ୍ଗ ଲଗାନ୍ତି ମିଆଁମାରର ଏହି ଲୋକମାନେ। ସେହିପରି ନ୍ୟୁଜିଲାଣ୍ଡର ମାଓରି ଲୋକମାନେ ନିଜ ତଳ ଓଠରୁ ବେକ ପର୍ଯ୍ୟନ୍ତ ଅଂଶରେ କରିଥାନ୍ତି କିଛି ଏହିପରି ଟାଟୁ। ସେଠାକାର ସବୁ ଲୋକମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କୁ ଏହିପରି ଟାଟୁ କରୁଥିବାର ଦେଖିବାକୁ ମିଳେ। ଏହି ପ୍ରକାରର ଟାଟୁ ଯେମିତି ସେଠାକାର ଫ୍ୟାସନ୍ ବା ଟ୍ରେଣ୍ଡ, ସେମିତି ଥାଇଲାଣ୍ଡର ଲୋକମାନଙ୍କୁ ନିଜ ଗାଲରେ ଡ଼ିମ୍ପଲ୍ ଆଣିବା ପାଇଁ ମୁନିଆ କଣ୍ଟା ପରି ପିନ୍ ଗାଲରେ ଫୁଟାଇଥାନ୍ତି। କ'ଣ ଏହି ଲୋକମାନଙ୍କୁ କଷ୍ଟ ହୁଏ ନାହିଁ? କ'ଣ ସତରେ ଏପରି କଲେ ଗାଲରେ ଡ଼ିମ୍ପଲ୍ ଆସେ ବା ସେମାନେ ସୁନ୍ଦର ଲାଗନ୍ତି? ଆପଣଙ୍କୁ ଏନେଇ କ'ଣ ରହିଛି ମତ, ଆମକୁ କମେଣ୍ଟସ୍ କରି ଜଣାନ୍ତୁ।
ସିରିୟସଲି ଫ୍ରେଣ୍ଡସ୍, ଗାଲରେ ଡ଼ିମ୍ପଲ୍ ପାଇଁ ଗାଲକୁ ଏମିତି ପିନ୍ରେ ଫୁଟାଇବା ଦରକାର? ମୁଁ ବି ଚାହେଁ ଗାଲରେ ଡ଼ିମ୍ପଲ୍ ଆସୁ ଆଉ କ୍ୟୁଟ୍ ଦେଖାଯାଏ, ବଟ୍ ପିନ୍ ଫୁଟାଇକି ଡ଼ିମ୍ପଲ୍ ଆଣିବା, ନୋ ନୋ ନୋ, ମୋ ଦ୍ୱାରା ତ ପସିବଲ୍ ନୁହେଁ। ପୁଣି ବଡିରେ ଟାଟୁ ତ ଫିର୍ ବି ଓକେ, ହେଲେ ମୁହଁରେ ଟାଟୁ ସାୟଦ କାହାକୁ ବି ପସନ୍ଦ ନଥିବ। ପୁଣି ବଗ ବା ଜିରାଫ ଭଳି ବେକ କରିବା ଏମିତି ରିଙ୍ଗ ଲଗେଇ, I think normally ଆମେ କାହାକୁ ବି ପସନ୍ଦ ଆସିବନି ଏମିତି କରିବା। ଆପଣଙ୍କୁ ଭିଡ଼ିଓ ଦେଖି କ'ଣ ଲାଗୁଛି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଏମିତି ଅଜବ ଗଜବ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି କିଛି ନୂଆ ହଟକେ ଭିଡ଼ିଓ ସହ ଦେଖା ହବ ନେକ୍ସଟ ଅଜୀବ ଏପିସୋଡରେ। Till then, stay safe and bye.